ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ବର୍ଷା ଦିନ ଚାଲିଛି। ବର୍ଷା ଦିନରେ ଛଣାଛୁଣି ଟିକେ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବି ବାଇଗଣୀର ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ବାଇଗଣୀର ରେସିପି। ବାଇଗଣୀ ପାଇଁ ଦରକାର ବାଇଗଣ, ବେସନ, ଲୁଣ, ଅଦା ଲଙ୍କା ଛେଚା, ହଳଦୀ, ଲଙ୍କାଗୁଣ୍ଡ, ବେକିଂ ସୋଡ଼ା ଆଉ ଛାଣିବା ପାଇଁ କିଛି ତେଲ। ପ୍ରଥମେ ବାଇଗଣକୁ କାଟି ନେବା। ମୁଁ ଏଠି ଲମ୍ବା ଲମ୍ବା ସେପ୍ରେ କାଟିବି, ଆପଣ ଚାହିଁଲେ ଛୋଟ ବଡ଼ ଯେମିତି ସେପ୍ରେ ବି କାଟିପାରିବେ। ଦେଖନ୍ତୁ, ବାଇଗଣକୁ ମୁଁ ଲମ୍ବା ଲମ୍ବା ପିସ୍ କରିକି କାଟି ନେଇଛି। ଏବେ ତାକୁ ଧୋଇ ନେବା। ଏବେ ବାଇଗଣୀ ପାଇଁ ତାର ବେଟର ବନେଇ ନେବା। ପ୍ରଥମେ ବେସନକୁ ଦେଇଦେଉଛି। ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଅଦା ଆଉ ଲଙ୍କା ଛେଚାକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାର ସ୍ମୁଥ୍ ବେଟର ବନେଇ ନେବା। ଦେଖନ୍ତୁ, ସ୍ମୁଥ୍ ବ୍ୟାଟର ଆମର ପ୍ରସ୍ତୁତ ହେଇଗଲା। ଏବେ କିଛି ବେକିଂ ସୋଡ଼ା ଦେଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ତେଲ କଡ଼େଇ ବସେଇ ନେଇଛି, ତେଲ ଗରମ ହେଲାଣି। ଏବେ ବାଇଗଣୀ ଗୁଡ଼ିକୁ ଛାଣିବା। ବାଇଗଣକୁ ବେଟରରେ ଭଲ ଭାବରେ ଡିପ୍ କରିକି ଛାଣିବା। ବାଇଗଣୀକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିନେବା। ବାଇଗଣୀ ଆମର ଗୋଲ୍ଡେନ୍ କଲର୍ ହେଇଗଲା। ଏବେ ତାକୁ ବାହାର କରିନେବା। ଏବେ ବାକି ବାଇଗଣୀ ଗୁଡ଼ିକୁ ଛାଣିନେବା। ଦେଖନ୍ତୁ, ବାଇଗଣୀ ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ବାଇଗଣୀ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।